ସୁବର୍ଣ୍ଣରେଖା ଏବଂ ଜଳକା ନଦୀର ବନ୍ୟା ଆସି ଉତ୍ତର ବାଲେଶ୍ୱରର ସ୍ଥିତି ସଙ୍ଗୀନ ହୋଇସାରିଛି। ଜଳକା ନଦୀର ମଥାନୀଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ବିପଦ ସଂକେତ 6.50 ମିଟର ଥିବାବେଳେ ଦିନ 12ଟା ସୁଦ୍ଧା ଜଳସ୍ତର 6.80 ମିଟରରେ ପ୍ରବାହିତ ହେଉଛି। ଫଳରେ ବସ୍ତା ବ୍ଲକରେ 8ଟି ପଞ୍ଚାୟତର 30ରୁ ଅଧିକ ଗାଁ ପାଣି ଘେରରେ ରହୁଛି। ପ୍ରଶାସନ ପକ୍ଷରୁ 8ଟି ଆଶ୍ରୟସ୍ଥଳୀରେ 300ରୁ ଅଧିକ ଲୋକ ଆଶ୍ରୟ ନେଇଛନ୍ତି। ଆଶ୍ରୟ ନେଉଥିବା ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ବ୍ୟବସ୍ଥା କରାଯାଉଛି। ହେଲେ ଲୋକଙ୍କ ପାଖରେ କିନ୍ତୁ ତାହା ପହଞ୍ଚି ପାରୁନଥିବା ଲୋକେ ଅଭିଯୋଗ କରିଛନ୍ତି। ବସ୍ତା ବ୍ଲକ ଚାଷପ୍ରବଣ ଅଞ୍ଚଳ ହୋଇଥିବାରୁ ବନ୍ୟାଜଳ ମାଡ଼ି ଚାଲି ଚାଷ ଜମିକୁ ନଷ୍ଟ କରିଦେଉଛି।
ଜଳକା ଏବଂ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସି ଉତ୍ତର ବାଲେଶ୍ୱର ସ୍ଥିତି ବେହାଲ ହୋଇପଡ଼ିଛି। ବସ୍ତା କଥା କୁହନ୍ତୁ, ବାଲିଆପାଳ କଥା କୁହନ୍ତୁ, ଜଳେଶ୍ୱର କଥା କୁହନ୍ତୁ, ଭୋଗରାଇ କଥା କୁହନ୍ତୁ, ସବୁ ଜାଗାରେ ବନ୍ୟା ପାଣି ଚାରିଆଡ଼େ ବ୍ୟାପିକି ରହିଛି ଏବଂ ମୁଖ୍ୟ ରାସ୍ତା ଉପରେ ପାଣି ନିଷ୍କାସନ ନ ହୋଇପାରି ରାସ୍ତା ଉପରେ ଜମି ରହୁଛି ଏବଂ ଯାତାୟାତ ବାଧାପ୍ରାପ୍ତ ହେଉଛି। ତେବେ ଏ ସମସ୍ୟା ପାଇଁ ସମାଧାନ ପାଇଁ ବିଭିନ୍ନ ସ୍ଥାନ ବୁଲି ଦେଖୁଛନ୍ତି ଯେ ଆମର ବାଲେଶ୍ୱର ଯିଏ ଏଡିଏମ୍ ଅଛନ୍ତି, ବିଭିନ୍ନ ସ୍ଥାନ ବୁଲି ସ୍ଥିତି ତଦାରଖ କରୁଛନ୍ତି। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ବର୍ତ୍ତମାନ ସ୍ଥିତି ସାର୍ କେମିତି କ'ଣ ଦେଖୁଛନ୍ତି ସାର୍? ବର୍ତ୍ତମାନ ସ୍ଥିତି ବନ୍ୟା ସ୍ଥିତି?
ହଁ, ବନ୍ୟା ସ୍ଥିତି ଆମର ଜଳକା ନଦୀ ଏବଂ ସୁବର୍ଣ୍ଣରେଖାରେ ଉପରମୁଣ୍ଡରେ ବନ୍ୟା, ମାନେ ମୂଷଳଧାର ବର୍ଷା ପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଗଲାକାଲି ଜଳକା ନଦୀର ବିପଦ ସଂକେତ ଉପରେ ପାଣି ପ୍ରଭାବିତ ହେଉଥିଲା ଆଉ ତା ପାଇଁ ଅନେକ ଜାଗାରେ ପାଣି ପଶିଥିଲା। ଲୋକଙ୍କୁ ଉଦ୍ଧାର କରାହେଇଛି, ଉଦ୍ଧାର କାର୍ଯ୍ୟ ଚାଲିଛି। ପ୍ରତ୍ୟେକ ବିଭାଗର ଅଧିକାରୀମାନଙ୍କୁ ସଜାଗ ରଖାହେଇଛି। ଠିକ୍ ସେଭଳି ଭାବରେ ସୁବର୍ଣ୍ଣରେଖାରେ ମଧ୍ୟ ପାଣି ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ତା ପାଇଁ ମଧ୍ୟ ସିନିୟର ଅଫିସର ଡିପ୍ଲୟ କରାହେଇଛି, ବିଭିନ୍ନ ବିଭାଗର ଅଧିକାରୀଙ୍କୁ ଡିପ୍ଲୟ କରାହେଇଛି। ସମସ୍ତେ ସଜାଗ ଅଛନ୍ତି ଆଉ ତା ପାଇଁ ଉଦ୍ଧାର କାର୍ଯ୍ୟ ମଧ୍ୟ ଚାଲିଛି।
ଅଭିଯୋଗ ସାର୍ ହେଉଛି, ଯେଉଁ ଆଶ୍ରୟସ୍ଥଳୀ ଯେଉଁମାନେ ରହିଛନ୍ତି ତାଙ୍କ ପାଇଁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉ ନାହିଁ।
କାଲିଠୁ ସମସ୍ତଙ୍କୁ ସେ ବିଷୟରେ ନିର୍ଦ୍ଦେଶ ଦିଆହେଇଛି, ସମସ୍ତ ବିଡ଼ିଓମାନଙ୍କୁ, କୌଣସି ପରିସ୍ଥିତିରେ ମଧ୍ୟ ଲୋକମାନଙ୍କୁ ଭୋକିଲା ରଖିବାକୁ ଦିଆଯିବ ନାହିଁ। ଆବଶ୍ୟକ ସ୍ଥଳେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ପାଇଁ କୁହାହେଇଛି। ଯାହା ମୁଁ କାଲି ବସ୍ତାରେ ମଧ୍ୟ ଦେଖୁଥିଲି, ଯାହା ବିଡ଼ିଓ ମଧ୍ୟ ଖବର ଦେଉଥିଲେ, ଯେଉଁଠି ଆମେ ଲୋକଙ୍କୁ ଉଦ୍ଧାର କରିକି ଆଶ୍ରୟସ୍ଥଳ ରଖାହେଇଛି ତାଙ୍କୁ ଖାଦ୍ୟ ଦିଆହେଇଛି ବୋଲି। କିନ୍ତୁ ଯଦି କେଉଁଠି ଦିଆହେଇନି, ତାକୁ ଆମେ ବିଡ଼ିଓଙ୍କୁ ପଚାରିବୁ, ସେ ଅନୁସାରେ ବ୍ୟବସ୍ଥା କରାଯିବ।
ଗୋଟେ ଅଭିଯୋଗ କଥା ହେଉଛି, ଯେହେତୁ ବସ୍ତା ହେଉଛି ଚାଷବହୁଳ ଅଞ୍ଚଳ, ବର୍ତ୍ତମାନ ଲୋକ ଯେଉଁ ତଳି ପକେଇ ତଳି ନଷ୍ଟ ହୋଇସାରିଛି, ତାଙ୍କର ବିହନ ମଧ୍ୟ ନାହିଁ, ସେ ଚାଷୀମାନେ କ'ଣ?
ଆମର ଧାନ ଚାଷ ହେଉ କିମ୍ବା ପନିପରିବା ଚାଷ ହେଉ, ଏଗ୍ରିକଲଚର ଡିପାର୍ଟମେଣ୍ଟ, ହର୍ଟିକଲଚର ଡିପାର୍ଟମେଣ୍ଟ ତାଙ୍କର ତଦନ୍ତ କରିବେ। ତଦନ୍ତ ଅନୁସାରେ ଯାହା କ୍ଷତିପୂରଣ ସରକାର ଆମର ରିଲିଫ କୋଡ଼ ଅନୁସାରେ ଅଛି, ତାକୁ ପ୍ରଦାନ କରାଯିବ।
ସାର୍, ଆଉ ଗୋଟେ ବଡ଼ କଥା ହେଉଛି ସାର୍, ଯେଉଁ 60 ନମ୍ବର ଜାତୀୟ ରାଜପଥ ଦୁଇ ସାଇଡ଼ରେ ନଈଯୁଡ଼ି ରହିଥିଲା, କିନ୍ତୁ ବର୍ତ୍ତମାନ ନଈଯୁଡ଼ି ଅବରୋଧ କରି କିଏ ଘର କରିସାରିଲାଣି, କିଏ ମାଟି ପକାଇ ସାରିଲାଣି, କିଏ ଢାବା କରିସାରିଲାଣି, କିଏ ପେଟ୍ରୋଲ ପମ୍ପ କରିସାରିଲାଣି, ଯାହାଫଳରେ ପାଣି ନିଷ୍କାସନ ନ ହୋଇପାରିକି ରାସ୍ତା ଉପରେ ଚାଷ ଜମି ଉପରେ ମାଡ଼ିକି ରହୁଛି। ସାର୍, ସେଟା କେମିତି କ'ଣ ଦେଖାଯିବ?
ବେନିୟମ ଭାବରେ ଯଦି କେଉଁଠି ଅବରୋଧ କରାହେଇଛି, ଯେଉଁଠି ନ୍ୟାଚୁରାଲ୍ କୋର୍ସ ୱାଟର ଥାଏ, ଯେଉଁ ଜାଗାରେ ଯେଉଁ ରାସ୍ତାରେ ପାଣି ଯାଏ, ତାକୁ ଯଦି ଅବରୋଧ କରାଯାଏ, ତାକୁ ଆମେ ଖୋଲା କରିବୁ ଏବଂ ଫ୍ରି ଫ୍ଲୋ ଅଫ୍ ୱାଟର କେମିତି ହେବ ତା ପାଇଁ ବ୍ୟବସ୍ଥା ଗ୍ରହଣ କରାଯିବ।
ସାର୍, ଆଉ ଗୋଟେ ମଥାନୀ ଛକରେ ଯେଉଁ ବ୍ରିଜ୍ ନିର୍ମାଣ କରାହେଉଛି ଜଳକା ନଦୀ ଉପରେ, ସେ କାମ ସାର୍ 5 ବର୍ଷ ଧରି ମାନେ ଢିଲା କାମ ଚାଲିଛି, ଯାହାଫଳରେ ପାଣି ନିଷ୍କାସନରେ ବାଧା ସୃଷ୍ଟି ହେଉଛି।
ବିଭାଗୀୟ ଅଧିକାରୀଙ୍କୁ କହି କେମିତି ତ୍ୱରାନ୍ୱିତ ପାରିବ କାମ, ତା ପାଇଁ ବ୍ୟବସ୍ଥା କରାଯିବ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲୁ ଏଡିଏମ୍ଙ୍କ ସହିତ, ଯେହେତୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, କିଭଳି ଭାବେ ବନ୍ୟାକୁ ନିୟନ୍ତ୍ରଣ କରାଯାଇପାରିବ, ମୁକାବିଲା କରାଯାଇପାରିବ, ସେ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ସଜାଗ ରହିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।